ଯେହେତୁ ସେ ଗୋଟେ ଘରେ ରହୁଥିଲେ, ଆନନ୍ଦ ସେ ରହୁଥିଲେ, ତ ତାଙ୍କର ସେୟାର କରିକି ରୁମ୍ ରହୁଥିଲେ, ତ ସେଥିପାଇଁ ତାଙ୍କର କେସ୍ ଇଏରେ ତାଙ୍କୁ ଡାକା ହେଇଛି ସେ କେସ୍ର ଇନଭେଷ୍ଟିଗେସନ ପାଇଁ। ନାଇଁ, ସେ ତାଙ୍କର ସେଇ ଜିନିଷଟା ଆମେ ଇନଭେଷ୍ଟିଗେସନ ଭିତରେ ତାଙ୍କୁ ଆଣିଛୁ। ତାଙ୍କର ମାନେ ସେ ଦିନର କ'ଣ କ'ଣ କରିଥିଲେ, କୁଆଡ଼େ ଥିଲେ, କୋଉଠି ଥିଲେ, ଡିଟେଲଟା ଆମେ ଇନଭେଷ୍ଟିଗେସନ ଭିତରେ ଆଉ ତାଙ୍କୁ ପଚରା ଉଚରା କରୁଛୁ। ଆମେ ଏବେ ବେସିକାଲି ତାଙ୍କୁ ପଚରା ଉଚରା କରୁଛୁ ସେଇ କେସ୍ ବାବଦରେ ତାଙ୍କର କ'ଣ ନଲେଜ ଅଛି। ହଁ। ନାଇଁ, ଯାହା ଯାହାର ଆବଶ୍ୟକତା ପଡ଼ିବ ସମସ୍ତଙ୍କୁ, ଯେଉଁମାନେ ତାଙ୍କର ସେଦିନ ନେଇଥିଲେ, ତାଙ୍କୁ ସିଫ୍ଟିଂ କରିଥିଲେ, ଯେଉଁମାନେ ତାଙ୍କର ରାତିରେ ତାଙ୍କ ସହିତ ଝାରସୁଗୁଡ଼ାରୁ ଆସିଥିଲେ, ତାଙ୍କ ଗୋଟେ ଗାଡ଼ିରେ ସେମାନେ ଆସିଥିଲେ ରାତିରେ, ସେମାନେ ଝାରସୁଗୁଡ଼ାରୁ ଆସିଛନ୍ତି କୋଲାବିରାରୁ, ତ ସେଇ ତାଙ୍କର କୋ ଯେଉଁମାନେ ଥିଲେ ସାଙ୍ଗରେ ତାଙ୍କ ଫ୍ରେଣ୍ଡ, ସେମାନଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ। ଯାହା ଯାହା ପାଖରେ ଯାହା। ନାଇଁ, ଏଥିରେ ଦେଖନ୍ତୁ, ସେଦିନ ରାତିରେ ସେମାନେ ଚାରି ଜଣ ଆସିଛନ୍ତି କୋଲାବିରାରୁ, ତାଙ୍କର ୱାଇଫ ର ଗାଡ଼ି ନେଇକି, ମାନେ ତାଙ୍କର ଫାଦର ଇନ୍ ଲଙ୍କର ଗାଡ଼ି ନେଇକି ସେମାନେ ଏଠିକି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।